ସହଯୋଗ ନମ୍ବର କଣ୍ଟାକ୍ଟ କରିକି ଆମେ ଭାଇଙ୍କ ପାଖକୁ ମାନେ ଯୋଗାଯୋଗ କରୁଛୁ ଭଞ୍ଜସେନା ତରଫରୁ। ତାଙ୍କ ତରଫରୁ ଆମେ ନେଇକି ବ୍ଲଡ଼ କଲେକ୍ସନ୍ କରୁଛୁ।
ଭଞ୍ଜସେନା ଯେଉଁ ଏପରି ସାହାଯ୍ୟ କରୁଛି, ଆପଣ ତାଙ୍କ ପ୍ରତି କ'ଣ କହିବେ?
ହଁ, ବହୁତ ଭଲ ଆଜ୍ଞା। ଭଞ୍ଜସେନାରୁ ଆମେ ଦୁଇଥର ତିନିଥର ନେଲୁଣି ଆଜ୍ଞା। ବ୍ଲଡ଼ ବ୍ୟାଙ୍କରୁ ଥରେ ବି ଆମେ ପାଇପାରିଲୁନି। ତିନିଥର ଯାକ ଆମେ ଭଞ୍ଜସେନା ତରଫରୁ ନେଇଛୁ ବ୍ଲଡ଼ ଏ ପଜିଟିଭ୍।
ମୟୁରଭଞ୍ଜ ଜିଲ୍ଲାରେ ଗୋଟିଏ ଅଣରାଜନୈତିକ ସଂଗଠନ ରୋଗୀମାନଙ୍କ ପାଇଁ ସାଜିଛି ଦେବଦୂତ। ତେବେ ମୟୁରଭଞ୍ଜ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ବହୁଦିନର ସଂଘର୍ଷ ପରେ ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିଥିଲା ଏକ ମେଡିକାଲ କଲେଜ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରୋଗୀଙ୍କର ସମସ୍ୟା ଦୂର ହୋଇପାରୁନି। ଏପରିକି ଏଠାରେ ଥିବା ଏକ ବ୍ଲଡ ବ୍ୟାଙ୍କରେ ଅଧିକାଂଶ ସମୟରେ ରକ୍ତର ସମସ୍ୟା ଦେଖିବାକୁ ମିଳିଥାଏ, ଯାହାକି ଲୋକମାନେ ଗୋଟିଏ ବ୍ଲଡ ପାଇଁ କାକୁତି ମିନତି ହେଲେ ମଧ୍ୟ ଅଧିକାଂଶ ସମୟରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥାଏ। ଏପରି ସ୍ଥଳେ ଜିଲ୍ଲାର ଭଞ୍ଜସେନା ନାମକ ଏକ ସଂଗଠନ ଚଳିତ ବର୍ଷ ଜାନୁଆରୀ ମାସରୁ ରକ୍ତଦାନ ପରି ଏକ ମହାନ କାର୍ଯ୍ୟକୁ ହାତକୁ ନେଇଛନ୍ତି ଏବଂ ଏହା ମାଧ୍ୟମରେ ଯେଉଁ ରୋଗୀମାନେ ବ୍ଲଡ ବ୍ୟାଙ୍କରୁ ନିରାଶ ହୋଇ ଫେରୁଛନ୍ତି, ତାଙ୍କୁ ଯଥାଶୀଘ୍ର ରକ୍ତ ଯୋଗାଇ ଦେଉଛନ୍ତି ଭଞ୍ଜସେନାର କର୍ମକର୍ତ୍ତାମାନେ। ଏପରିକି ବର୍ତ୍ତମାନ ସୁଦ୍ଧା ଏହି ସଂଗଠନ 400 ୟୁନିଟ୍ରୁ ଅଧିକ ରକ୍ତ ରୋଗୀଙ୍କୁ ଯୋଗାଇ ଦେଇଥିବାର ସୂଚନା ମିଳିଛି। ସେପଟେ ରୋଗୀଙ୍କୁ ରକ୍ତଦାନ କରି ଆତ୍ମସନ୍ତୋଷ ଲାଭ କରୁଥିବା ପ୍ରକାଶ କରିଛନ୍ତି ଭଞ୍ଜସେନା ସଂଗଠନର ଅଧ୍ୟକ୍ଷ ପିଣ୍ଟୁ ମାଇତି। ଅନ୍ୟପଟେ ରୋଗୀଙ୍କ ପରିବାର ମଧ୍ୟ ଏପରି ସାହାଯ୍ୟ ପାଇ ସେମାନଙ୍କୁ ଶତ ଧନ୍ୟବାଦ ଜଣାଉଛନ୍ତି।
ଦେଖନ୍ତୁ, ଗତ ଜାନୁଆରୀ 23 ତାରିଖ ଭଞ୍ଜସେନାର 22ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଭଞ୍ଜସେନାର ଏକ ନିଜସ୍ୱ ରକ୍ତଭଣ୍ଡାର ଶାଖା ଆରମ୍ଭ କରିଥିଲୁ, ଯାହାର ଲକ୍ଷ୍ୟ ଥିଲା ମୟୁରଭଞ୍ଜ ଜିଲ୍ଲାରେ ରକ୍ତ ଅଭାବରୁ ନ ମରନ୍ତୁ କେହି, ରକ୍ତର ବ୍ୟବସାୟୀକରଣକୁ ସମ୍ପୂର୍ଣ୍ଣ ରୋକାଯାଇ ଲୋକଙ୍କ ଜୀବନ ବଞ୍ଚାଇବା ଏହାର ଉଦ୍ଦେଶ୍ୟ। ଆପଣମାନେ ଦେଖୁଥିବେ ବହୁତ ବ୍ଲଡ଼ କ୍ୟାମ୍ପ ହେଉଛି, ବହୁତ ଜାଗାରେ ସବୁବେଳେ ଦେଖୁଥିବେ କ୍ୟାମ୍ପ ହେଉଛି, ଇଏ ହେଉଛି। ମାତ୍ର ଯେତେବେଳେ ଆପଣ ଯେକୌଣସି ଲୋକ ଗୋଟେ ବ୍ଲଡ଼ ବ୍ୟାଙ୍କକୁ ଆସୁଛି ବ୍ଲଡ଼ ନେବା ପାଇଁ, ତାକୁ କହୁଛନ୍ତି ବ୍ଲଡ଼ ନାହିଁ, ଆପଣ ଏକ୍ସଚେଞ୍ଜ ଆଣନ୍ତୁ। ଗୋଟେ ଏକ୍ସଚେଞ୍ଜ ନଦେଲେ ଏଠି ବ୍ଲଡ଼ ପାଇପାରୁନାହାନ୍ତି। ସେ ଗୋଟେ ବାହାରିଆ ରୋଗୀ ଯେତେବେଳେ ଆସୁଛି, ଏକ ତ ଆଦିବାସୀ ଜିଲ୍ଲା, ଲୋକ ଆସିଲେ ଯେ ବ୍ଲଡ଼ ପାଇଁ ଏଠି ଆସିଲେ, ତାଙ୍କୁ କହିଲେ ଯାଅ ଏକ୍ସଚେଞ୍ଜ ଆଣନ୍ତୁ। ଏମିତି ବହୁତ ସମୟରେ ହେଉଛି, ସେ ରୋଗୀ ବ୍ଲଡ଼ ଖୋଜିତେ ଗଲାବେଳକୁ ସେ ଲୋକଟି ମୃତ୍ୟୁବରଣ ମଧ୍ୟ କରୁଛି। ତ ଆମେ ବହୁତ ଟାଇମ୍ ବ୍ଲଡ଼ ଆସୁଛୁ ହସ୍ପିଟାଲ, ଦେଖୁଛୁ ବହୁତ ଲୋକ ରକ୍ତ ପାଇଁ ହଇରାଣ ହରକତ ହେଉଛନ୍ତି। ତେଣୁ ଆମେ ଚିନ୍ତା କଲୁ, ଆମର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ସଫି ଭାଇ ଏବଂ ଭଞ୍ଜସେନାର ସମସ୍ତ କର୍ମୀଙ୍କ ସହାୟତାରେ ଆମେ ଭଞ୍ଜସେନା 22ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ନିଜସ୍ୱ ରକ୍ତଭଣ୍ଡାର ଶାଖା ଆରମ୍ଭ କରିଥିଲୁ। ଆମର ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ଡେଲି ସକାଳେ ହସ୍ପିଟାଲ ଆସନ୍ତି। ଆମର ବୋର୍ଡ଼ ମଧ୍ୟ ମାରା ହେଇଛି, ଯାହାର ବି ରକ୍ତ ଦରକାର ହେଲେ ଆମକୁ ଫୋନ୍ କଲା ମାନେ ଆମେ 15-20 ମିନିଟ୍ ଭିତରେ ଆମର ଗୋଟେ ପିଲା ଆସିକି ରକ୍ତ ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଯୋଗାଇ ଦେଉ। ଆଜି ପର୍ଯ୍ୟନ୍ତ ଆମେ 400 ୟୁନିଟ୍ ପ୍ଲସ୍ ବ୍ଲଡ଼ ଦେଇସାରିଛୁ। ଗତ ମାସ 81 ୟୁନିଟ୍ ଦେଇଥିଲୁ, ଏ ମାସ 38 ୟୁନିଟ୍ ପ୍ଲସ୍ ହେଲାଣି। ଆଗାମୀ ଦିନରେ କାର୍ଯ୍ୟକ୍ରମ ମଧ୍ୟ ଆମର ଚାଲି ରହିବ। ଦେଖନ୍ତୁ, ଆମକୁ ଆତ୍ମସନ୍ତୋଷ ମିଳୁଛି, ଆମେ ଗୋଟେ ଲୋକର ଜୀବନ ବଞ୍ଚେଇ ପାରୁଛୁ, ସେଇଟା ଆମ ପାଇଁ ବହୁତ ଗର୍ବର କଥା। ଆମେ ନିଜକୁ ଆତ୍ମସନ୍ତୋଷ ଲାଭ କରୁଛୁ। ଯଦି ମୟୁରଭଞ୍ଜ ଜିଲ୍ଲାର ଟୋଟାଲ ଜନସଂଖ୍ୟାର 10% ଲୋକ ସଚେତନ ହେଇକି ବ୍ଲଡ଼ ଡୋନେସନ୍ କରିବେ, ତେବେ ଆମ ଜିଲ୍ଲାରେ କେବେ ରକ୍ତ ଅଭାବ ହେବନି। ତେଣୁ ଆମେ ସମସ୍ତ ଯୁବପିଢ଼ିକୁ ଆହ୍ୱାନ କରୁଛୁ, ଆସନ୍ତୁ ରକ୍ତଦାନ କରନ୍ତୁ ଏବଂ ଲୋକଙ୍କ ଜୀବନ ବଞ୍ଚାନ୍ତୁ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।